ପରଫର୍ମାନ୍ସର ମଞ୍ଚକୁ ସ୍ୱାଗତ ଜଣେଇବି ଜ୍ୟାକଲିନଙ୍କ ଟିମ୍ରୁ। Let's welcome everyone Sushri Ankita.
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି
ଚୋରି ଚୋରି ଚୋରି ଚୋରି।
ବୁଲବୁଲ ମନ ଚଢ଼େଇ ତୋ ପାଖକୁ ଦେଲି ଉଡ଼େଇ, ଜାଣି ମୁଁ ନଥିଲି ଏତେ ସହଜରେ ଧରି ନବୁ ହାତ ବଢ଼େଇ।
ବୁଲବୁଲ ମନ ଚଢ଼େଇ ତୋ ପାଖକୁ ନେଲୁ ଉଡ଼େଇ, ମୋ ମନ ତୋ ପାଖେ ତୋ ମନ ମୋ ପାଖେ, ଆଗକୁ ଦେ କଥା ବଢ଼େଇ।
ଦେଖୁ ଦେଖୁ ତତେ ମୋ ଆଖିର ନିଦ ଚାଲିଗଲା ପର କରି, ଦେଖୁ ଦେଖୁ ତତେ ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ହଲଚଲ ମନ ଇଲାକା ହେଇଗଲି ତୋର ପ୍ରେମିକା, କଥା ମୁଁ ଦଉଛି ସାଥିରେ ମୁଁ ଅଛି, ଆଜିଠାରୁ ନୁହେଁ ତୁ ଏକା।
ଓ ଝିଲମିଲ ସ୍ୱପ୍ନ ଇଲାକା ଲାଗୁଥିଲା ଗପ ପରିକା, ଜାଣି ମୁଁ ନଥିଲି ମିଛ ଗପ ଦିନେ ହେଇଯିବ ସତ ସତିକା।
ଆଖିରେ ଓଠରେ ଯେବେଠୁ ରହିଲୁ ମନକୁ ମୋ ଚୋରି କରି, ହଉ ହଉ ଧୀରେ ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି,
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ସୁନ୍ଦର performance.
Thank you, ma'am.
କେମିତି ଲାଗିଲା ଫିନାଲେରେ ପରଫର୍ମ କରିକି?
ବହୁତ ଭଲ ଲାଗିଲା।
ଓଭର ଟୁ ଜଜେସ୍। ରିୟା କ'ଣ କହିବାକୁ ଚାହିଁବେ?
ଅଙ୍କିତା, ବହୁତ ଭଲ ପରଫର୍ମାନ୍ସ ଥିଲା। କ'ଣ ତ ଗୋଟେ ହେଇଛି ମୁଁ ଜାଣିପାରୁନି, ସେଇଟା ପରଫର୍ମାନ୍ସରେ ହାଲକା ଜଣାପଡ଼ିଲା। Otherwise you gave your best. Well done, all the best.
Thank you, ma'am.
ତମର ଗୋଟେ ସ୍ପେଶାଲ କ୍ୱାଲିଟି ହେଉଛି, ସିଚୁଏସନ୍ ଯାହା ବି ହଉ, ଯେତେ କଷ୍ଟ ହଉ, ତମେ ସେଟାକୁ ଗୋଟେ ବିନ୍ଦାସ ୱେରେ ନିଜକୁ କ୍ୟାରି କର ଆଣ୍ଡ ସେଇଟା ତମ ଡାନ୍ସ ପରଫର୍ମାନ୍ସରେ ଦେଖା ହେଉଥିଲା। କୋଉଠି ନା କୋଉଠି ଫିଲ୍ ହେଉଛି ଯେ ତମେ ଏ ଗୀତରେ ନିଜକୁ ଇନଭଲ୍ଭ କରୁଥିଲ, ଝୁମୁଥିଲ, ନାଚୁଥିଲ ଆଣ୍ଡ ଏନ୍ଜୟ କରୁଥିଲ,
ବୁଲବୁଲ ମନ ଚଢ଼େଇ ତୋ ପାଖକୁ ନେଲୁ ଉଡ଼େଇ।
ଯେଉଁଟାକି ସବୁଠୁ ବଡ଼ ଗୋଟେ ଆର୍ଟିଷ୍ଟର କ୍ୱାଲିଟି, ଏନ୍ଜୟ କରିବା ଦରକାର। ତାପରେ ହଁ, କୋଉଠି କ'ଣ ଟିକେ ଯେମିତି ରିୟା କହିଲେ, ହାଲକା କୋଉଠି ମିସିଂ ଲାଗୁଥିଲା, ସେଇଟା ହୁଏ ସମସ୍ତଙ୍କ କ୍ଷେତ୍ରରେ, କିନ୍ତୁ ତମେ ଏନ୍ଜୟ କରୁଥିଲ, ସେଇଟା ବହୁତ ହି ବଡ଼ କଥା। So keep shining, keep rocking.
Thank you, sir.
ତତେ ହେଇଗଲା ପ୍ରେମ।
ଆଜି ସେଲିବ୍ରେସନର କଥା, ଯାହା ହବ ନ ହବ ସେ ତ ବହୁତ ପରର କଥା। ସମସ୍ତଙ୍କର କିଛି ନା କିଛି ଗୋଟେ ୟୁନିକନେସ୍ ଥାଏ, ତ ତମ ପାଖରେ କିଛିଟା ୟୁନିକନେସ୍ ଅଛି, ତାକୁ ନେଇକି ଚେରିଶ କରିବ। ଇଏ ମଞ୍ଚରେ ଏଣ୍ଟରଟେନ୍ କରିଥିବାରୁ ହୃଦୟରୁ ଧନ୍ୟବାଦ।
Thank you, sir.
Thank you.
मैंने नोट किया कि आप लड़के के वर्डिंग्स पे गा रहे थे और लड़की के वर्डिंग्स पे नहीं गा रहे थे। नहीं क्या, कुछ कुछ जगह पे लड़के के लिपसिंग पे आप गा रहे थे, तो वो थोड़ा सा ध्यान रखो आगे कि जब हमारा फीमेल का लिपसिंग आए तो उसको गाओ। सबसे बोलूँगी इनफैक्ट मैं ये, क्योंकि वो अच्छा लगता है। बहुत लोगों की परफॉर्मेंस में हमने देखा, मैंने आज कि आप लोग गा नहीं रहे थे, वो जो लिपसिंग है उसको पकड़ो, उसको गाओ साथ में, वो और निखर के आएगा आपका परफॉर्मेंस, राइट? सो इस चीज़ को बस ध्यान में रखो आप सब। I loved your performance, God bless you.
ବହୁତ ସୁନ୍ଦର ଲାଗୁଥିଲା ତମେ ପରଫର୍ମ କଲା ବେଳକୁ, ଏବେ ବି ଲାଗୁଛ, but ପରଫର୍ମାନ୍ସରେ ନା ଗୋଟେ ଅଲଗା ହିଁ ପ୍ରେଜେନ୍ସ ଲାଗୁଥିଲା ତମର।
Thank you, ma'am.
କିଛି ଜଣ ଥାଆନ୍ତି କି ସ୍କ୍ରିନ୍ ଉପରେ ଆସିଲେ କି ଷ୍ଟେଜ୍ ଉପରେ ଆସିଲେ ଲାଇଟ୍ ଅପ୍ ହେଇଯାଏ, ତମ ପାଖରେ ସେଇ କ୍ୱାଲିଟିଟା ଅଛି। ତ ଆମେ ଯେତେବେଳେ ଗୋଟେ ପରଫର୍ମାନ୍ସ ଦେଖୁ, ପ୍ରଥମେ ଦେଖୁ କେମିତି ଦେଖାଯାଉଛି। It was so pleasing to watch you. ବହୁତ ହି ବଢ଼ିଆ ଥିଲା, ତୁମେ ଏନ୍ଜୟ କରିକି ପରଫର୍ମ କରୁଥିଲ। Overall, I love your performance. All the very best.
Thank you so much.
ମୋତେ ବହୁତ ଭଲ ଲାଗିଲା।
Thank you, ma'am.
ସେ ନାଚ ଯାହା ବି ଥାଉ, ତମମାନେ ତ ବହୁତ ସୁନ୍ଦର ଦେଖାଯାଉଛ, ଆଉ କ'ଣ ଦରକାର? ରଜ ସୁନ୍ଦରୀ ଯେଉଁ ଅଛି ଆମର ଟ୍ୟାଗଟା, ସେଇଟାକୁ ତ ଆମର ହେଇଯାଉଛି, ଆଉ କ'ଣ ଅଛି? ସବୁ ସୁନ୍ଦରୀ ମାନେ ସବୁ ବସିଛନ୍ତି ଏଠି। ଆଗ ସୁନ୍ଦର, ତାପରେ ନାଚ, ତାପରେ ସବୁ। ଆଗ ମୁଖଡ଼ା ଯଦି ଠିକ୍ ଠାକ୍ ଅଛି, ତାପରେ ଆଉ ସବୁ ଓକେ ଓକେ। ତେଣୁ ମୁଖଡ଼ା ତ ସୁନ୍ଦର ଅଛି, ଆଉ କିଛି ଦରକାର ହିଁ ନାହିଁ। ବଢ଼ିଆ।
Thank you, ma'am.
ମୋତେ ଭଲ ଲାଗିଲା ଅଙ୍କିତା ତମ ପରଫର୍ମାନ୍ସ। ତମେ ବହୁତ ବିନ୍ଦାସ ହେଇକି ଡ୍ୟାନ୍ସ କରୁଥିଲ। ଯାହା ବି ଟିକେ ଟିକେ ଜାଗାରେ ଯେଉଁଠି ବି ଯାହା ଟିକେ ଖଟକୁଥିଲା, ତମେ ତାକୁ ବହୁତ ଭଲରେ ମ୍ୟାନେଜ୍ କଲ। All the best.
Thank you, ma'am.
Thank you and wishing you all the best.
Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।